ଆଜି ଆସନ୍ତୁ ବନେଇବା ମଟର ପନିର। ସେଥିପାଇଁ କ'ଣ କ'ଣ ସବୁ ଆମକୁ ସାମାନ ଦରକାର। କାଜୁ କିଛି ନେଇଛି ମୁଁ ଏଠି, ଜିରା, ଟମାଟୋ, କଞ୍ଚା ହଳଦୀ, ଅଦାର କ୍ୱାଣ୍ଟିଟି ଟିକେ ଅଧିକା ନେବେ, ଅଦା ଆଉ କଞ୍ଚା ଲଙ୍କା। ଏଠି ମୁଁ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ନେଇଛି। ଆପଣଙ୍କ ପାଖେ ଯଦି ଫ୍ରେଶ୍ ଅଛି ତ ଫ୍ରେଶ୍ ବାଲା ୟୁଜ୍ କରିବେ, ବହୁତ ଭଲ। ଆଉ ଏଇଟା ନେଇଛି ପନିର, ଯେତିକି ଆମର ଦରକାର। ଏବେ କ'ଣ କରିବା ନା ଆମର ମସଲାକୁ ବାଟି ନେବା। ସେଥିପାଇଁ ମୁଁ ଆଗ ମିକ୍ସଚର୍ ଜାର୍ରେ ଅଦା ପକାଇ ନେଲି, ଜିରା ପକାଇ ନେଲି, ଏଠି କଞ୍ଚା ହଳଦୀ ମୁଁ ପକାଇ ନେଉଛି, କଞ୍ଚା ଲଙ୍କା ଗୋଟେକୁ ମୁଁ ଦୁଇ ମାନେ ଖଣ୍ଡ କରିଦେଇଛି କଞ୍ଚା ଲଙ୍କା। ଆଉ କାଜୁର ମାନେ ଟିକେ ଅଧିକା ପରିମାଣରେ ଦେବେ, କାହିଁକିନା ତରକାରୀଟା ଟିକେ ବହଳିଆ ରହିବା ଦରକାର। ଆଉ କାଜୁ ଏଠି ମୁଁ ପକାଇ ନେଉଛି। ଟମାଟୋକୁ ପକାଇ ନେବା। ଏବେ ଆମେ କ'ଣ କରିବା, ତାକୁ ବାଟି ନେବା ମସଲାକୁ। ଦେଖନ୍ତୁ, ଏଠି ମସଲା ଆମର ବାଟି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍, ଯେହେତୁ କଞ୍ଚା ହଳଦୀ ପଡ଼ିଛି। କଡ଼େଇ ଗରମ କରିନେବା। ଏଠି ଆମର କଡ଼େଇ ଗରମ ହେଇ ଆସିଲାଣି। ଏଠି ତେଲ ପକାଇ ନେଉଛି ଅଳ୍ପ। ଏଠି ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଯେଉଁ ଆମର ଗ୍ରୀନ୍ ମଟର ଅଛି, ଯେହେତୁ ଏଇଟା ଟିକେ ଫ୍ରୋଜେନ୍ ବାଲା ଥିଲା ସେଥିପାଇଁ ମୁଁ ଆକୁ ଟିକେ ମାନେ ଫ୍ରାଏ କରିନେଉଛି। ଆପଣଙ୍କ ପାଖେ ଫ୍ରେଶ୍ ଅଛି ମାନେ ଆପଣଙ୍କର ଫ୍ରାଏ କରିବା ଦରକାର ନାହିଁ, ଡାଇରେକ୍ଟ ପକାଇବେ, କିଛି ଅସୁବିଧା ନାହିଁ। ଆଉ ତାକୁ ଟିକେ ହାଲକା ହାଲକା କରି ଭାଜି ନେବା। ଏବେ ଦେଖନ୍ତୁ ଆମର ଭାଜି ହେଇ ଆସିଲା। ଏବେ କ'ଣ କରିବା ନା ଆକୁ କାଢ଼ି ନେଇ ପ୍ୟାନ୍ ଗରମ ଅଛି, ଆଉ ଏବେ ସେଥିରେ ପନିରକୁ ଭାଜି ନେବା। ପନିରକୁ ବି ସେମିତି ହାଲକା ମୁଁ ଫ୍ରାଏ କରିନେବି, ବେଶୀ ଭାଜିବିନି। ଦେଖନ୍ତୁ, ପନିର ପିସ୍ଟା ଟିକେ ଏମିତି ବଡ଼ ରଖିବେ, ବହୁତ ହିଁ ଭଲ ଆସିବ, ଭଲ ଲାଗିବ ଖାଇବା ପାଇଁ। ଆଉ ତାପରେ ପନିର ଆମର ଭାଜି ହେଇଗଲା। ଏବେ କଡ଼େଇ ଗରମ ଅଛି, ତେଲ ବି ପଡ଼ିଛି। ଏବେ କ'ଣ କରିବା ନା ମସଲାକୁ ପକାଇ ନେବା। ମସଲାଟାକୁ ପୁରା ଭଲସେ ପୁରା ତାକୁ ଫ୍ରାଏ କରିନେବେ। ଆଉ ଏ ମସଲାର ବାସ୍ନା ତ ଆପଣମାନେ ଜାଣିପାରୁଥିବେ, ସବୁ ମାନେ କଞ୍ଚା ହଳଦୀ, ଅଦା ଏସବୁରେ ପଡ଼ିଛି, ଯେହେତୁ ତା'ର ବାସ୍ନାଟା ନିହାତି ଭାବରେ କିଛି ଅଲଗା ଆସିବ। ଆଉ ଆପଣଙ୍କ ପାଇଁ ଯଦି ଘରେ କଞ୍ଚା ହଳଦୀ ଅଛି ପକାଇ ପାରିବେ, ଯଦି କଞ୍ଚା ହଳଦୀ ନାହିଁ ତ ହଳଦୀ ଗୁଣ୍ଡ ପକାଇ ନେବେ। ଏବେ କ'ଣ କରିବା, ସେଥିରେ ଶୁଖା ମସଲା ଦେବା। ଶୁଖା ମସଲାରେ ଲଙ୍କା ଗୁଣ୍ଡ ଦେଲି। ମୁଁ ଅରୁଆରେ ସବୁ ମସଲା ରଖିଥାଏ, ଯେଉଁ ମସଲା ୟୁଜ୍ କରେ ଅରୁଆରେ ବହୁତ ଅଧା ରଖିଥାଏ। ଏଠି ମୁଁ କସ୍ତୁରୀ ମେଥି ପକାଉଛି। ମନେ ରଖନ୍ତୁ, ସାଧାରେ ଯାହା ବି ଆଇଟମ୍ କରିବେ କସ୍ତୁରୀ ମେଥି ପକାଇଲା ପରେ ତା'ର ବାସ୍ନା ବହୁତ ନିଆରା ଆସିଥାଏ। ଏବେ କ'ଣ କରିବା, ଗରମ ମସଲା। ଗରମ ମସଲା ମୁଁ ନିଜେ ଘରେ ହିଁ ବନେଇଥାଏ, ସେଇ ଗରମ ମସଲା ମୁଁ ଏଠି ଆଡ଼୍ କରିଦେଉଛି। ଏବେ କ'ଣ କରିବା, ସେଥିରେ କିଛି ଆମର ଜିରା ଗୁଣ୍ଡ ପକାଇ ନେବା। ଭଜା ଜିରା ଗୁଣ୍ଡ ଆଡ଼୍ କରିବା। ଏଠି ଏଇ ମସଲାଟା ହେଉଛି ଆମର, ଏଠି ଟିକେ ଅଳ୍ପ ଭଜା ଜିରା ଗୁଣ୍ଡ। ଏଇ ମସଲା ହେଉଛି ଆମର ସାଧା ରୁଚିର ଯେଉଁ ବିନା ପିଆଜ ରସୁଣ ବାଲା ମସଲା। ଆଉ ଟିକେ ଧନିଆ ଗୁଣ୍ଡ, ବାସ୍ ସେତିକି ପକାଇ ନେବେ, ବାସ୍ ଆପଣଙ୍କ ଶୁଖା ମସଲା ହେଇଗଲା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଜିରା ଗୁଣ୍ଡଟା ବେଶୀ ପକାଇନି, ବାସ୍ ହାଲକା ଛିଞ୍ଚିଲା ଭଳିଆ ପକାଇବେ। ବାସ୍ ଦେଖନ୍ତୁ, ମସଲା ଏବେ ରେଡ଼ି। ଏବେ ଆମେ କ'ଣ କରିବା, ସେଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଏବେ ପନିର ପକାଇ ନେବା। ପନିର ପକାଇକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଯେମିତିକି ପନିର ସହିତ ମସଲାଟା ଭଲ ଭାବରେ ମିଶିଯିବ। ଭଲ ଭାବରେ ମିଶିଗଲା ପରେ ତା'ର ଟେଷ୍ଟ ଭଲ ଆସିବ। ହଁ, ଲୁଣଟା ଆପଣ ଏବେ ପକାଇ ପାରିବେ, ନହେଲେ ଶେଷକୁ ବି ପକାଇ ପାରିବେ। ମୁଁ ଲାଷ୍ଟକୁ ଲୁଣ ପକାଇ ଦେଇଥିଲି, ତ ଆପଣ ଚାହିଁଲେ ଏ ଟାଇମ୍ରେ ପକାଇ ପାରିବେ, ନହେଲେ ମସଲା ଯେଉଁ ଟାଇମ୍ରେ କଷୁଛନ୍ତି ସେ ଟାଇମ୍ରେ ବି ଲୁଣ ଆଡ଼୍ କରିପାରିବେ। ଏବେ ପାଣି ଯେତିକି ଆବଶ୍ୟକ ସେତିକି ପାଣି ନେଇଯିବା। ଏଠି ମୁଁ 2 ଗିନା ପାଣି ନେଇଛି, ଛୋଟ ଛୋଟ ଗିନାରେ 2 ଗିନା ପାଣି ନେଇଛି। ଏମିତି ଧରି ନିଅନ୍ତୁ 2-3 କପ୍ ପାଣି ନେଇଛି। ଆପଣ ସେ ଅନୁସାରେ ଆପଣଙ୍କର ଯେତିକି କରୁଛନ୍ତି ସେତିକି ଦେଖିକି ନେବେ, ମସଲା କି ପନିର ଯେତିକି ଦେଖିକି କ୍ୱାଣ୍ଟିଟି ଦେଖିକି ପାଣି ଆଡ଼୍ କରିବେ। ପାଣି ଆମେ ଆଡ଼୍ କରିକି ଭଲ ଭାବରେ ଏବେ ଗୋଳେଇ ନେବା ମସଲା ସହିତ, ଯେମିତି ଭଲ ଭାବରେ ମିଶିଯାଏ। ଦେଖନ୍ତୁ, ଏଇଟା ଆପଣଙ୍କୁ ଲାଗୁଥିବ ନର୍ମାଲ୍ ରେସିପି, ବଟ୍ ନା, ଏଇଟା ବହୁତ ହିଁ ଅଲଗା।
କାହିଁକିନା ଏଥିରେ ଆମେ କଞ୍ଚା ହଳଦୀ ପଡ଼ିଲା, କାଜୁ ପଡ଼ିଲା। ଆଉ ଗୋଟେ ଆକୁ ଘରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ। ନିହାତି ଭାବେ ଭଲ ଲାଗିବ। ଏବେ କ'ଣ କରିବା, 10 ମିନିଟ୍ ପାଇଁ ଘୋଡ଼େଇ ନେବା, ସେ ଟିକେ ଫୁଟି ଆସିବ। ଏଇଭଳି ଭାବରେ ଫୁଟି ଆସିଲାଣି ଆମର, ମାନେ ତରକାରୀ ରେଡ଼ି ହେଇଗଲାଣି। ଏବେ ଧୀରେ ଧୀରେ ଆଉ ଅଳ୍ପ ଟାଇମ୍ କିଛି ଫୁଟିଗଲା ପରେ ତରକାରୀ ପୁରାପୁରି ଭାବେ ହେଇଯିବ। ଦେଖନ୍ତୁ, ଆମର ପୁରା ଫୁଟି ଆସିଲାଣି ତରକାରୀ। ଏବେ ଦେଖନ୍ତୁ, ପୁରା ପୁରି ରେଡ଼ି। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲା। ଏବେ କେବଳ ଖାଇବା ଟାଇମ୍। ଆପଣମାନେ ଆକୁ ନିହାତି ଭାବରେ ଘରେ ବନେଇବେ ଆଉ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ସ୍ୱାଦିଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ welcome back to our YouTube channel Odiani Hatarandha CN। ମୋ ଚ୍ୟାନେଲଟିର ନାଁ ଏମିତି ଗୋଟେ ଅଜବ ନାଁ, ଆପଣମାନେ ବହୁତ ବହୁତ ଜଣ ଭାବୁଥିବେ ଅଜବ ନାଁ ନୁହଁ, ବହୁତ ହି ସୁନ୍ଦର ନାଁ, ଓଡ଼ିଆଣୀ ହାତରନ୍ଧା। କାହିଁକିନା ମୁଁ ଓଡ଼ିଆ, ମୁଁ ଗର୍ବ କରେ ମୁଁ ଓଡ଼ିଆ ବୋଲି। ଆଉ ଆମ ଓଡ଼ିଶାର ଖାଇବା, ଆମ ଓଡ଼ିଶାର ରହିବା, ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ପର୍ବପର୍ବାଣୀ ସବୁ ନିଆରା। କାରଣ ଅଲଗା ଷ୍ଟେଟ୍ ମାନଙ୍କରେ ଗୋଟେ ଦୁଇଟା ପର୍ବ ପାଳନ୍ତି, କିନ୍ତୁ ଆମେ 12 ମାସରେ 13 ପର୍ବ ପାଳୁ। ଆମର ଆହୁରି ଏକ୍ସଟ୍ରା ପର୍ବ ହେଇଯାଏ। ତାପରେ ବି ବହୁତ ଜାଗାକୁ, ମାନେ ବହୁତ ଜାଗାକୁ ଦେଖିବାକୁ ଗଲେ ବହୁତ ପ୍ରକାର ପର୍ବ ପାଳନ୍ତି। ଆଉ ମୁଁ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରେ ମୁଁ ଓଡ଼ିଆ। ମୋ ପରମ୍ପରାକୁ ମୁଁ ବହୁତ ମାନେ ଚାହିଁବି କି ହଁ, ମୁଁ ଓଡ଼ିଆ, ମୁଁ ଆମର କଲଚର୍ ଏଇଆ। କାଳେ ଅନ୍ୟମାନେ ଆମର ମଜାକ ଉଡ଼େଇବେ, ସେଥିପାଇଁ ମୁଁ ଆମ କଲଚର୍ ବିଷୟରେ କିଛି ନା, ସେମିତି କିଛି ନାହିଁ। ମୁଁ ସବୁବେଳେ ଚାହିଁବି ଆମ କଲଚର୍ ବିଷୟରେ ଲୋକ ଜାଣନ୍ତୁ। ଆମେ ଆମର ମନ୍ଦିରର ପୂଜା, ଆମର ସବୁ ପ୍ରକାର ଆମ ଖାଇବା, ଆଉ ଆମର ଓଡ଼ିଶାରେ ଆପଣମାନେ ଜାଣିଛନ୍ତି କେତେ ପ୍ରକାରର ପିଠା ଅଛି, କେତେ ପ୍ରକାରର ପିଠା, ମାନେ ଜଗନ୍ନାଥଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୂଜା ହୁଏ, ମାନେ କେତେ ପ୍ରକାର, ମାନେ ଆପଣ ବହୁତ ଜଣ ଜାଣିନଥିବେ, ବହୁତ ପ୍ରକାର। ତ ମୁଁ ଆପଣଙ୍କ ସହିତ ବହୁତ ସେଇଭଳି ବହୁତ ଜିନିଷ ସେୟାର କରିବି ଆଗକୁ, କାହିଁକିନା ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ ବହୁତ ପ୍ରକାର ପିଠା ବି ପଡ଼ିଛି। କାରଣ ମୁଁ ଚାହିଁବି ମୋ ଭିଡ଼ିଓରେ ସବୁ ପ୍ରକାର ମାନେ ଖାଇବା ପଡ଼ୁ, ଯେଉଁଟାକି ଆପଣମାନଙ୍କୁ ଆଉ କୁଆଡ଼େ ଖୋଜିବାକୁ ବି ପଡ଼ିବନି। ଯେତେବେଳେ ବି କୌଣସି ଜିନିଷ ଇଚ୍ଛା ହେବ, ଡାଇରେକ୍ଟ ସର୍ଚ୍ଚ କରିବେ, ନହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ପାଖକୁ ଡେଲି ପଳେଇବ ନୋଟିଫିକେସନ୍। ତ ଆପଣମାନେ କାହିଁକିନା ସବସ୍କ୍ରାଇବ୍ ଯଦି କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଭାରି। ତ ଆପଣମାନେ ଆରାମସେ ଯଦି ଯେଉଁ ରେସିପି ଉପରେ ଦେଖିବାକୁ ଚାହୁଁଛନ୍ତି, ତ ଆରାମସେ ଦେଖିପାରିବେ। କାରଣ ଏଇଆ କି ଆମେ ଯଦି ଆମ ଜିନିଷକୁ ଭୁଲିଯିବା, ତ ଆମକୁ ବି ଆଉ କେହି ମନେ ରଖିବେନି, ହେଲା। ତ ଭଲ ପାଆନ୍ତୁ ନିଜକୁ। ନିଜକୁ ଯେତିକି ଭଲ ପାଉଛନ୍ତି, ନିଜ ମାଆକୁ ବି ସେତିକି ଭଲ ପାଆନ୍ତୁ। ମାନେ ମା ମିନ୍ସ ଆମର ଓଡ଼ିଶା ହେଉଛି ଆମର ମାତୃଭୂମି। ମୁଁ କହୁନି ଆମ ଦେଶ ଆମ ମାତୃଭୂମି, କିନ୍ତୁ ଯେଉଁ ରାଜ୍ୟରେ ଆମେ ଜନ୍ମ ନେଇଛେ, ଯେଉଁ ରାଜ୍ୟରେ ଆମେ ଛୋଟରୁ ବଡ଼ ହେଇଛେ, ତାକୁ କେମିତି ଭୁଲିଯିବା? ତ ଯେଉଁ ଜାଗାରେ ବଢ଼ିଛେ, ତ ଭଲ ପାଆନ୍ତୁ। ତାର ଖାଇବା, ତାର ଇଏ ସବୁକୁ ଫଲୋ କରିବା ନିହାତି ଦରକାର ଆଜିକା ଡେଟ୍ରେ। ଏ କହିବି ତ ଆପଣମାନେ ରେସିପି ଦେଖିବେ ମୋର। ଆଜିର ରେସିପିଟା ପୁରା ସାଧାରେ ପଡ଼ିଛି, ଯେହେତୁ ଆଜି ଆମର ସୋମବାର ଚତୁର୍ଦ୍ଦଶୀ, ତ ସେଥିପାଇଁ ମୁଁ ଆଜି ସାଧା କରିଥିଲି। ତ ସାଧାରେ ହିଁ ଆପଣମାନଙ୍କ ସହିତ ଗୋଟେ ପନିର ସେୟାର କରିଛି। ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଥିବ? ଯଦି ବି ଭଲ ଲାଗିଥିବ, ନିହାତି ଭାବରେ ଘରେ ବନେଇକି ଖାଇବେ। ମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ମାନେ ସେଇଟା ବଡ଼ କଥା ନୁହଁ, କିନ୍ତୁ ଖାଇବା ଯାହା ବନଉଛି ତାକୁ ବନେଇ ଖାଇବେ। କାହିଁକିନା ପରିଶ୍ରମଟା କେବଳ ଆପଣମାନଙ୍କ ପାଇଁ। ଆମେ ଖାଉଛୁ ସତ, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ କି ଆପଣମାନେ ଏଇଭଳି ଭାବରେ ସହଜରେ ଘରେ ଆରାମସେ ବନେଇ ପାରିବେ। ମୋର କୌଣସି ରେସିପି ଏତେ ମାନେ ମୁଁ ଏତେ ଡିଫିକଲ୍ଟ ମାନେ ବାଲା ଦିଏନି କି ଜଣଙ୍କୁ ଟେନସନ୍ ଲାଗିବ କି ମୁଁ ବନେଇବିନି। ମୁଁ ସବୁବେଳେ ଚାହିଁକି ଆପଣମାନଙ୍କୁ କେମିତି ମାନେ ଆପଣମାନେ ସହଜରେ ଗୋଟେ ପିଠା ବି ମୋର ଦେଖିବେ ନା, ପିଠା ରେସିପି ଆପଣମାନଙ୍କୁ ଲାଗିବ କି ହଁ, ଏତିକି ଜିନିଷ ଆମେ ଆରାମସେ ବନେଇ ପାରିବା ସମସ୍ତେ। ତ ଏହା କହିବି, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ଭଲ ପାଇବା ଆମକୁ ବି ନିହାତି ଦରକାର। ଆଉ କ'ଣ, କାଲି ତ ଗଲା ଆମର ମଦର୍ସ ଡେ, ଆପଣମାନେ ସମସ୍ତେ ପାଳିଲେ। ଆଜି ଦେଖନ୍ତୁ, ଆଜି ପୁଣି ମାନେ ଏମିତି ଦିନ ଦିନ ଗଡ଼ି ଯାଉଛି। ଏବେ ସିଚୁଏସନ୍ ବହୁତ ଖରାପ ଆମର ଏଠି, ସିଚୁଏସନ୍ ତ ବହୁତ ହି ଖରାପ। ଆମେ ଏଠି ଟୋଟାଲ୍ କୁଆଡ଼େ ବାହାରକୁ ବି ବାହାରି ପାରୁନୁ, ମାନେ ଆମେ ସୋସାଇଟିକୁ ବି ମାନେ ସେ ଭିତରକୁ, ମାନେ ସୋସାଇଟିରୁ ବାହାରକୁ ଟୋଟାଲ୍ କୁଆଡ଼େ ତ ଯିବାର ଦୂର କଥା, ମୁଁ ତଳକୁ ବି ଯାଉନି। ମାନେ ଏତେ ଆମ ଏଠି ସିଚୁଏସନ୍ ଖରାପ, କାହିଁକିନା ଏଠି ଲୋକ ମରିକି କୁଆଡ଼େ ଗାୟବ ହେଇଯାଉଛନ୍ତି ବି ଜଣାପଡ଼ୁନି। ଭାବନ୍ତୁ କେମିତିଆ ଭଳିଆ ସିଚୁଏସନ୍ ଏବେ ଅଛି। ତା ସହିତ ବି ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି, ନିଜକୁ ନିଜେ ମୋଟିଭେଟ୍ କରିବାର ଅଛି। ହଁ, ଆଉ ଆପଣମାନେ ଜାଣିଥିବେ କରୋନା କେତେ ଲୋକଙ୍କ ଜୀବନ ନେଲାଣି। ଜଣେ ବହୁତ ବଡ଼ ୟୁଟ୍ୟୁବର, ରାହୁଲ ବୋହରା ତାଙ୍କର। ଆପଣମାନେ ତାଙ୍କ କମେଡ଼ି ଭିଡ଼ିଓ ଦେଖିଥିବେ। କମେଡ଼ି ଭିଡ଼ିଓ ବନାନ୍ତି, ଫନି ଭିଡ଼ିଓ, ତା ସହିତ ବଢ଼ିଆ ବଢ଼ିଆ ଷ୍ଟୋରି ସେ ବଢ଼ିଆ ବଢ଼ିଆ ବନାନ୍ତି। ତାଙ୍କ ଭିଡ଼ିଓ ଆମେ, ମୁଁ, ମୋ ହଜବେଣ୍ଡ ବହୁତ ବସି ଦେଖୁ, ବହୁତ ପସନ୍ଦ, ବହୁତ ପସନ୍ଦ। ତାଙ୍କର ଡେଥ୍ ହେଇଗଲା କରୋନାରେ। ତାଙ୍କ ଲାଷ୍ଟ ମେସେଜ୍ ଥିଲା କି ଯଦି ମୋତେ ପ୍ରପର୍ ଟ୍ରିଟମେଣ୍ଟ ମିଳିଥାନ୍ତା ତ ହୁଏତ ମୋ ଜୀବନଟି ବଞ୍ଚି ପାରିଥାନ୍ତା। ଭାବନ୍ତୁ, ମଣିଷ ଜୀବନଟା ଏବେ କ'ଣ ହେଇଗଲାଣି, କିଛି ନାହିଁ। ଆଜି ଆମେ କଥା ହେଉଛୁ, ଆଜି ଆମେ ଭିଡ଼ିଓ ପକାଉଛୁ, ଦେଖିଲା ବେଳକୁ ମଣିଷ କାଲି ଆଉ ନାହିଁ। ତ ମାନେ ସେଇଆ ତ ଯେଉଁମାନଙ୍କ ପାଖରେ ଯେଉଁ ମୁଁ ଭାବଟା ରହୁଛି ନା, ମୋର ସେମାନଙ୍କୁ ଗୋଟେ କଥା, ଆପଣଙ୍କର ପଇସା, ଆପଣଙ୍କ ପାଖେ ସୁନା ଅଳଙ୍କାର, ଆପଣଙ୍କର ଜମି, ଆପଣଙ୍କ ପାଖେ ଆପଣ ଯେତେ ପ୍ରପର୍ଟି ଅଛି, ସାଙ୍ଗରେ ଗୋଟେ ଗୋଟେ ଜିନିଷ ଯିବନି। ଯଦି ଯିବ, ଅନ୍ୟମାନଙ୍କର ଭଲ ପାଇବା, ଆପଣଙ୍କ ନିଜସ୍ୱ କର୍ମ, ସେତିକି ହିଁ ବାସ୍ ଯିବ, ଆଉ କିଛି ଆପଣଙ୍କ ସହିତ ଯିବନି। ଯେତିକି ଦିନ ବଞ୍ଚୁଛନ୍ତି, ଯେତିକି ଦିନ ଯାହା କରୁଛନ୍ତି, ଅନ୍ୟର ହେଲ୍ପ କରିବା ଶିଖନ୍ତୁ। ଅନ୍ୟକୁ ଛୋଟ କରିଦେବା, ମୁଁ ନିଜେ ବଡ଼, ମୁଁ ଭାବଟା ରହିଲେ ମାନେ ବହୁତ ହି ଖରାପ। ସେ ଜିନିଷଟା ବହୁତ ଖରାପ। ସବୁବେଳେ ମାନେ ଡାଉନ୍ ଟୁ ଅର୍ଥ, ମାନେ ଆର୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଫଳନ୍ତି ବୃକ୍ଷ ସବୁବେଳେ ତଳକୁ। ଆଉ ଏଇଆ କହିବି ତ ମାନେ ଭାରି ଦୁଃଖ ଲାଗିଲା, ତାଙ୍କର ଡେଥ୍ ହେଇଗଲା, ବହୁତ ହିଁ ଖରାପ ଲାଗିଲା। କାରଣ ଯେଉଁଦିନ ଡେଥ୍ ହେଲା ତା ପୂର୍ବଦିନ ସେ ତାଙ୍କର ସେଇଟା ପୋଷ୍ଟ କରିଥିଲେ ଫେସବୁକ୍ରେ। ସେତେବେଳକୁ ତାଙ୍କର ଡେଥ୍ ହେଇନଥିଲା, ସେ ଜାଣିପାରୁଥିଲେ ମେ ବି ତାଙ୍କ ମାନେ ତାଙ୍କର ସମୟ ବହୁତ କମ୍ ଅଛି। ତାପରେ ତାଙ୍କ ଡେଥ୍ ହେଇଗଲା। ମୁଁ କିନ୍ତୁ ଭଗବାନଙ୍କୁ ଡାକିଥିଲି, ବହୁତ ଡାକିଲି, କିନ୍ତୁ କ'ଣ କରିବା, ମଣିଷ ଯେତିକି ଦିନ ତା'ର ପରମାୟୁ ନେଇକି ଆସିଥିବ ସେତିକି ଦିନ ରହିବ। କିନ୍ତୁ ଦେଖନ୍ତୁ, କରୋନା କେଉଁଠୁ ଆସିଲା, ଆମେମାନେ ଭୋଗୁଛେ। ଚାଇନାରୁ ଆସିଲା, ଚାଇନା ବାଲା ଏବେ ଠିକ୍ ଅଛନ୍ତି, ଭୋଗିବା ପାଇଁ ଆମକୁ ପଡ଼ୁଛି। କେବଳ ଗୋଟିଏ ଗୁଣ ପାଇଁ ଆମମାନଙ୍କର ଗୋଟେ ଆମମାନଙ୍କର ଗୋଟେ ବହୁତ ଖରାପ ଗୁଣ ହେଉଛି, ଆମେ ଯେଉଁ ଜିନିଷଟାକୁ ଆମକୁ ସତର୍କ କରାଯିବ, ଯେଉଁ ଜିନିଷ ଆମକୁ ମନା କରାଯାଏ, ଆମେମାନେ ସେଇଆକୁ ରିପିଟ୍ କରୁ। ଆମ ଗୋଟେ ଜିନିଷ ଏ ଜାଗାକୁ ଯାଆନା, ଆମେ ଯାଉ। ଆମମାନଙ୍କର ପ୍ରକୃତି ସେଇଟା। ଆମେ ଭାରତୀୟ ଲୋକମାନେ ଗୋଟେ ଜିନିଷକୁ ମାନେ ଯେଉଁ ଜିନିଷଟା ଜାଗାରେ ଆମେ ଜାଣିଛୁ ଏ ଜିନିଷ ଜାଗାକୁ ଗଲେ ଖରାପ, ଏ ଜିନିଷଟା ଭଲ ନୁହଁ, ଆମେ ସେଇ ଜିନିଷକୁ ଯିବୁ। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଗୋଟେ ଆପଣ ଗୋଟେ ଜାଗାରେ ପ୍ରବଚନ ହେଉଥିବ, ସେଠି ଚାରି ପାଞ୍ଚଟା ଲୋକ ବସିଥିବେ। ଗୋଟେ ଜାଗାରେ ମେଲୋଡ଼ି ଡ୍ୟାନ୍ସ ହେଉଥିବ, ସେଠି ହଜାର ହଜାର ଲୋକ ବସିଥିବେ। ଆଉ ଗୋଟେ ଜିନିଷ, ଆମେ ଭଲ ଜିନିଷଟାକୁ ଜମା ଆମେ ଶିଖିବା ପାଇଁ, ଗ୍ରହଣ କରିବା ପାଇଁ ଚେଷ୍ଟା କରୁନି। ତ ସେଇଥିପାଇଁ ଆମର ଯେଉଁ ସୋସିଆଲ୍ ଡିଷ୍ଟାନ୍ସ ହେଲା, ମାସ୍କ ପିନ୍ଧିବା ହେଲା, ଏଇ 2-3 ମାସ ତଳେ ଲୋକମାନେ ପୁରା ତାକୁ ଭୁଲି ଯାଇଥିଲେ, କରୋନା ନାହିଁ, କରୋନା ପଳେଇଲା। କିନ୍ତୁ କରୋନା ଯାଇନଥିଲା, କରୋନା ହିଁ ଥିଲା। ମୁଁ ମୋ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ବହୁତ ସତର୍କ କରେଇଛି ଲୋକମାନଙ୍କୁ। ସେତେବେଳେ ବହୁତ ଜଣ ମୋତେ ମେସେଜ୍ କଲେ କି କରୋନା ଗଲାଣି, ତୁ କାହିଁ କରୋନା କରୋନା କଥା ହେଉଛୁ, ଲୋକମାନଙ୍କ ଇଏରେ ହେଉଛୁ। ମୁଁ କହିଲି କରୋନା ଯାଇନି, କରୋନା ଅଛି। ମୁଁ ଲୋକମାନଙ୍କୁ ସତର୍କ କରାଉଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସବୁ ପ୍ରକାର ମୁଁ କହିବି, କାରଣ କରୋନା ଯାଇନି, ଆମମାନଙ୍କ ଚିନ୍ତାଧାରାରୁ ପଳେଇଛି, କିନ୍ତୁ ସେ ଏଇ ଜାଗାରେ ହିଁ ଅଛି। ତ ଦେଖନ୍ତୁ ଆଜି ଅବସ୍ଥା କ'ଣ ହେଉଛି। ତ ଆପଣମାନେ ପୁରୁଣା ଭିଡ଼ିଓ ଯିବେ ଦେଖିବେ, ମୁଁ ସବୁବେଳେ ସତର୍କ କରେଇଛି, ମାନେ ମୋ ଭିଡ଼ିଓ ଯେଉଁମାନେ ବି ଦେଖିଥିବେ। ଆଉ ଏହା କହିବି, ଯେଉଁ ମାନେ ଜୀବନଟା ଆଉ କିଛି ନାହିଁ। ଜୀବନଟା ହେଉଛି ଯେତିକି ଦିନ ବଞ୍ଚୁଛନ୍ତି ବିନା ଟେନସନ୍ରେ, କାହା କଥା ଶୁଣନ୍ତୁନି, କିଏ ଆପଣଙ୍କୁ କ'ଣ କହିଲା କ'ଣ ନ କହିଲା କିଛି ବି ଫରକ ପକାନ୍ତୁନି। ଲାଇଫ୍ରେ କେମିତି ଭଲ କରିବେ, ଭଲ ଜିନିଷ ଶିକ୍ଷା ଗ୍ରହଣ କରିବେ। ଖରାପ ଜିନିଷକୁ ଡଷ୍ଟବିନ୍ରେ ପକାନ୍ତୁ, ଭଲ ଜିନିଷକୁ ନିଜ ହୃଦୟରେ, ନିଜ ଦିମାଗରେ ରଖନ୍ତୁ। ତା ଦ୍ୱାରା ଆମେ ଆଗକୁ ବହୁତ ଭଲ ଭଲ କଥା ଜାଣିବା, ଭଲ ଭଲ କଥା ଶିଖିବା, ଭଲ ଭଲ କଥା ଉପରେ ଆମେ ଆଗକୁ କାମ କରିପାରିବା। ଆଉ ଯେତେ ପଜିଟିଭ୍, ମାନେ ପଜିଟିଭ୍ ମାଇଣ୍ଡ ରହିବ ଆପଣଙ୍କର, ସେତେ ଆପଣ ଆଗକୁ କିଛି ଭଲ କରିପାରିବେ, ହଁ କି ନାହିଁ? ଗୋଟେ ଗଛ, ସାମାନ୍ୟ ଗଛଟାକୁ ଯଦି ଟିକେ ଭାଙ୍ଗି ଦେଉଛନ୍ତି, ସେ ଶୁଖିଯାଉଛି। ଆଉ ଯଦି ସେ ଗଛକୁ ଟିକେ ପାଣି, ଟିକେ ସାର ଖତ ଦେଉଛନ୍ତି, ଗଛଟା ବହୁତ ଛନଛନ ହେଇ ବଢ଼ୁଛି। ସେମିତି ମଣିଷ ବି ସେଇଆ। ଯେତେ ଆପଣ ଭଲ କଥା ନିଜ ଭିତରୁ ଗ୍ରହଣ କରିବେ, ସେତେ ଆପଣ ଗ୍ରୋଥ୍ କରିବେ। ଯେତେ ଖରାପ କଥା ଗ୍ରହଣ କରିବେ, ସେତେ ଆପଣ ଦବି ଦବି ଯିବେ। ଖରାପ ଗପ କେଉଁଠି, ଖରାପ କିଏ କାହା ନାଁରେ ଗପୁଛି, ଖରାପ କିଏ ନା କେଉଁଠି କରୁଛି, ଖରାପ ଚିନ୍ତାଧାରା କିଏ କାହା ନାଁରେ ବ୍ୟକ୍ତ କରୁଛି ଆପଣଙ୍କ ଆଗରେ, ସେସବୁକୁ କେବେ ବି ମୁଣ୍ଡକୁ ନିଅନ୍ତୁନି। ଯଦି ପାରୁଛନ୍ତି ଯେତେ ସେଇ ସବୁ ଲୋକଙ୍କ ଠାରୁ ଦୂରେଇକି ନିଜକୁ ରଖନ୍ତୁ। ଆଉ ନିଜର କର୍ମ ଉପରେ ସବୁ ଏତେ ବିଜି ନିଜକୁ ରଖନ୍ତୁ ଯେ ଆପଣଙ୍କୁ ସେଭଳିଆ କରିବାକୁ ଇଚ୍ଛା ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ଆଜିର ବ୍ଲଗ୍ଟି ଏଇଆ। ଆଉ ଏମିତି ଗୋଟେ ବହୁତ ଭଲ ବ୍ଲଗ୍ ଆସିବ, ଯାହାଦ୍ୱାରା ଆପଣ କିଛି ଭଲ କଥା ଶିଖିବେ, ଭଲ କଥା କରିବେ, ଭଲ କଥା ଖାଇବେ। ଆଉ ଆହୁରି ଆଗକୁ ଗୋଟେ ଏମିତି ମୁଁ ଭିଡ଼ିଓ ଆଣିବି, ପୁଣି ଗୋଟେ ନୂଆ ରେସିପି ସହିତ, ପୁଣି ଗୋଟେ ନୂଆ ବ୍ଲଗ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।